ଆପଣ ଯେଉଁ କ୍ୱେଶ୍ଚନ୍ ମୋତେ ପଚାରିଲେ, ମୁଁ ଯେଉଁ କ୍ୟାନ୍ସର ଟ୍ରିଟମେଣ୍ଟ କରୁଛି ସେ ବିଷୟରେ, ତା ବିଷୟରେ କିଛି କହିବା ପ୍ରକୃତରେ ବଡ଼ କଠିନ। ତାର କାରଣ, ଏଇ ଯେଉଁ ଟ୍ରିଟମେଣ୍ଟ ମୁଁ ଷ୍ଟାର୍ଟ କଲିଣି 12 ବର୍ଷ 13 ବର୍ଷ ହେଇଗଲାଣି। କେତେ ରାତି ଅନିଦ୍ରା ହେବାକୁ ପଡ଼ିଛି ଆଉ କେତେ ମେଡିସିନ ତିଆରି କରିକି ତାକୁ ଫୋପଡ଼ା ବି ହେଇଛି, ତାର ହିସାବ ନାହିଁ। ଫୋପଡ଼ା ହେଇଛି ଏଇଥିପାଇଁ, କାରଣ ମୋ ମୁଣ୍ଡରେ ଗୋଟେ ଥଟ୍ସ ଆସିଲା, ମୁଁ ତାକୁ ନେଇ ଗୋଟେ ମେଡିସିନ ବନେଇଲି। ସେ ମେଡିସିନକୁ ଆମର ଯେଉଁ ସିଷ୍ଟମ ଅଛି, ଗୋଟେ ପରେ ଗୋଟେ ପାୱାର ଏମିତି ବଢ଼ି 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 1000 ପାୱାର, ଏପରିକି 10,000 ପାୱାର ପର୍ଯ୍ୟନ୍ତ ମେଡିସିନ ବନେଇଛି। କିନ୍ତୁ ସେ ମେଡିସିନ କିଛି କାମ କରୁନି, ତାକୁ ଫୋପାଡ଼ିବାକୁ ପଡ଼ିଛି। ବହୁତ ପରିଶ୍ରମ କରିଛି, କାରଣ ମେଡିସିନ ମୁଁ କାହାକୁ ବନେଇବାକୁ ତ ଦିଏନି, ନିଜେ ବନେଇଛି। ଯୋଉଟା ମେନ୍ ମେଡିସିନ ନିଜେ ସବୁ ବନାଏ। କେତେ ରାତି ଅନିଦ୍ରା ହେଇଛି, କେତେ ଖରାବେଳେ ଖାଇକି ସାଙ୍ଗେ ସାଙ୍ଗେ ବସିଥିବି ମେଡିସିନ ବନେଇବା ପାଇଁ। ବହୁତ ଫେଲୁଅର ମଧ୍ୟ ହେଇଛି, ତାକୁ କହିହେବନି, ଭାଷାରେ ବର୍ଣ୍ଣନା କରିହେବନି। ପ୍ରକୃତରେ ଯେତେ କ୍ୟାନ୍ସର କେସ୍ ଅପରେସନ ହେଉଛନ୍ତି, ଏଇଟା ଗୋଟେ ସତ କଥା, ସମସ୍ତେ ଆକ୍ସେପ୍ଟ କରିପାରନ୍ତି, ନ ଆକ୍ସେପ୍ଟ ବି କରିପାରନ୍ତି। ସେଥିରୁ ମୋର୍ ଦ୍ୟାନ୍ 80-90% କେସ୍ରେ ପୁଣି ଥରେ ଦେଖାଦିଏ, ବର୍ଷେ ହଉ, 2 ବର୍ଷ ହଉ, 3 ବର୍ଷ ହଉ, ମ୍ୟାକ୍ସିମମ୍ କେସ୍ରେ, ଏବଂ ଯେଉଁଟାକି ଭଲ ହେବା ମଧ୍ୟ କଷ୍ଟକର ହେଇପାରେ। ଫାଷ୍ଟ ଜଣଙ୍କର କ୍ୟାନ୍ସର ଡିଟେକ୍ଟ ହେଲା ପରେ ଆମର ଯାହା କ୍ଲିନିକର ଷ୍ଟାଟସ୍, ପେସେଣ୍ଟ ଆମ ପାଖକୁ ଆସନ୍ତିନି। ମ୍ୟାକ୍ସିମମ୍ ପେସେଣ୍ଟ ଅଦର ସିଷ୍ଟମରେ ଟ୍ରିଟମେଣ୍ଟ କରାନ୍ତି। ସେଥିରୁ ଜଣେ ଜଣେ ଚେଷ୍ଟା କରନ୍ତି ବା ଚାହାନ୍ତି ଯେ ତା ସାଙ୍ଗରେ ଗୋଟେ କମ୍ପ୍ଲିମେଣ୍ଟାରୀ ନେବା ପାଇଁ, କମ୍ପ୍ଲିମେଣ୍ଟାରୀ ଟ୍ରିଟମେଣ୍ଟ। ଯେଉଁମାନେ ମୋ ବିଷୟରେ ଜାଣିଛନ୍ତି, କାହା ପାଖରୁ ଶୁଣିକି ମୋ ପାଖକୁ ଆସନ୍ତି। କିନ୍ତୁ ସବୁଠାରୁ ଅଧିକ ଆମ ପାଖରେ ଯେଉଁ ପେସେଣ୍ଟ, ସିଏ ହେଉଛନ୍ତି ଯେଉଁମାନେ ଆଫ୍ଟର ଅପରେସନ ରିଆପିୟରାନ୍ସ ନ ହଉ। ଆଉ ସେଥିପାଇଁ ମୁଁ ଯେଉଁ ମେଡିସିନଟି ତିଆରି କରିଛି, ତାର ସକ୍ସେସ୍ ମଧ୍ୟ ବହୁତ ଅଧିକ। ତାର ଗୋଟେ କୋର୍ସ ଆମେ ସ୍ଥିର କରିଛୁ, ଯେଉଁଟାକି 2.5ରୁ 3 ବର୍ଷ ଧରିକି ଆପଣଙ୍କୁ ମେଡିସିନ ଖାଇବାକୁ ପଡ଼ିବ। ପ୍ରତି ମାସରେ ଆପଣ ତାକୁ କଣ୍ଟିନ୍ୟୁ କରିବେ 2.5-3 ବର୍ଷ ଭିତରେ। ଯଦି 2.5ରୁ 3 ବର୍ଷ ପର୍ଯ୍ୟନ୍ତ ଆପଣ ଠିକ୍ ରହିଯାଉଛନ୍ତି, ଆପଣଙ୍କର ଆପେଟାଇଟ୍, ଆପଣଙ୍କର ହେଲ୍ଥ, ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥ ଯଦି ଆପଣଙ୍କର ପୁରା ଠିକ୍ ଠାକ୍ ରହୁଛି, ତାପରେ ମୁଁ ମେଡିସିନ ବନ୍ଦ କରିଦେଉଛି। ଏମିତି କିଛି ପେସେଣ୍ଟ ଅଛନ୍ତି ଯେଉଁମାନେ କହୁଛନ୍ତି, "ନାଇଁ ସାର୍, ଆମେ ଆପଣଙ୍କୁ ଛାଡ଼ିବୁନି, ଆମେ କଣ୍ଟିନ୍ୟୁ କରିବୁ।" କରୁଛନ୍ତି, କିଛି ଅସୁବିଧା ନାହିଁ। ବଟ୍ 3 ବର୍ଷର ଗୋଟେ କୋର୍ସ ଆମେ ସ୍ଥିର କରୁଛୁ ତା ପାଇଁ। ଯେଉଁମାନେ ପ୍ରାଇମେରୀ ଷ୍ଟେଜରେ ବା ସେକେଣ୍ଡାରୀ ଷ୍ଟେଜରେ ଆମ ପାଖକୁ ଆସୁଛନ୍ତି, ଅଦର ଟ୍ରିଟମେଣ୍ଟ ନ କରୁଛନ୍ତି, ସେଠି ବି ତାର ଟ୍ରିଟମେଣ୍ଟ ଆମେ କରୁଛୁ। ଆଉ ବେଶୀ ମୁଁ ବର୍ତ୍ତମାନ, କାରଣ ଏଇ ମେଡିସିନଟା 100% କାମ କରୁଛି, ସକ୍ସେସ୍ ବି ହେଇଯାଇଛି, ଯେଉଁଟା ଇମ୍ୟୁନୋଥେରାପି, ଯେଉଁଟାକି ମୁଁ ହୋମିଓପାଥିକର ଇମ୍ୟୁନୋଥେରାପି କରୁଛି। ଆଫ୍ଟର ସର୍ଜରୀ, ଆଫ୍ଟର ଟ୍ରିଟମେଣ୍ଟ ପରେ ରିଆପିରାନ୍ସ ନ ହେବା ପାଇଁ ଯେଉଁ ମେଡିସିନ ମୁଁ ଦେଉଛି, ତାର ସକ୍ସେସ୍ ବହୁତ ଅଧିକ। ବାକି ତାର ବହୁତ ସିକ୍ରେଟ ବି ଅଛି, ଯୋଉଟାକି ସେଟା ଖୋଲାଖୋଲି କହିହେବନି। ନିଜେ ବଡି ବନେଇଛି ନା ମେଡିସିନ ବହୁତ ସାରା, ତାର ଡୋଜେସ୍, ତାର କମ୍ବିନେସନ ବହୁତ ଡିଫିକଲ୍ଟ, ସେଟା ନିଜର ପର୍ସନାଲ ମ୍ୟାଟର। ବଟ୍ ଆପଣ ଯୋଉ କ୍ୱେଶ୍ଚନଟି ପଚାରିଲେ, ତାର ଅତି ସରଳ ଭାଷାରେ ମୁଁ ଏତିକି ହିଁ ଆପଣଙ୍କୁ କେବଳ କହିପାରିବି।